ବାପା ଆକାଶ, ଏବେ ତମେ ଚିନ୍ତା କର, ତମେ ଆୟୁଷର ମନଗଢ଼ା କାହାଣୀ ଉପରେ ବିଶ୍ୱାସ କରିବ ନା ମୋ ଝିଅ ରଶ୍ମିର ଭଲ ପାଇବା ଉପରେ ବିଶ୍ୱାସ କରିବ?
ଏଇଟା ସେଇ ପାମ୍ପଲେଟ୍ ନା?
ଶମ୍ଭୁ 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 ଶିବ ଶମ୍ଭୁ। କ'ଣ କହିଲ ବାପା? ପାମ୍ପଲେଟ? ପାମ୍ପଲେଟ କାଇଁ? କୋଉଠି? କ'ଣ?
ମିଛ କହୁଛନ୍ତି ଆପଣ। ମୁଁ ଜାଣିଛି, ଆକାଶ ଭାଇ ଆଉ ରଶ୍ମିଙ୍କ ବାହାଘରକୁ ନେଇ ଯୋଉ କଲୋନୀ ସାରା ଯୋଉ ପାମ୍ପଲେଟ୍ ଲାଗିଛି, ଏଟା ସେଇ ପାମ୍ପଲେଟ୍।
ଭାଇ, ଛାଡ଼ ନା, ଆମେ ତ ସବୁ କଥା ଜାଣିଛେ, ଏମାନଙ୍କୁ କାହିଁ ପଚାରୁଛୁ?
ଏଇଠି ବାପା ଆକାଶ, ଶୁଣୁଛ ତ ତମ ଭାଇମାନେ ମତେ କ'ଣ ସବୁ କହୁଛନ୍ତି? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୋ ନାଁରେ ଏଡେ ବଡ଼ ମିଛ କଥା। ହେ ବାପା, ମୁଁ ପରା ଏଇ ମିଠା ପ୍ୟାକେଟ୍ ନେଇକି ଆସିଥିଲି, ଆଉ ଟିକେ ପରେ ତମ ଘରକୁ ଯାଇଥାନ୍ତି। ଏଇ ମିଠା ପ୍ୟାକେଟଟା ମୁଁ ସେଇଥିପାଇଁ କିଣିଥିଲି। କିନ୍ତୁ ଆୟୁଷ ଆମକୁ ଯେତେ କଥା ଶୁଣେଇଲେ ଆମକୁ ଭାରି ବାଧିଲା। ଏ ଆମ ନାଁରେ ଏଡେ ବଡ଼ ମିଛ ଆରୋପ ଲଗେଇଦେଲେ। ହେ ବାପା, ସତ କଥା ହେଲା, ମୁଁ ଯେତେବେଳେ କଲୋନୀ କାନ୍ଥରେ ତମ ଦି ଜଣଙ୍କ ନାଁର କ'ଣ ସେଟା ପାମ୍ପଲେଟ ଦେଖିଲି, ମୁଁ ଭାରି ଖୁସି ହେଇଯାଇଥିଲି। ମୋତେ ଲାଗିଲା ଯାହା ହଉ, ଆକାଶ ତାଙ୍କ ମନ କଥା ଦୁନିଆ ଲୋକଙ୍କୁ ଏମିତି ବଡ଼ କାମଟା କରି ଜଣେଇବାକୁ ଚାହୁଁଛନ୍ତି। ମୋ ଝିଅ ରଶ୍ମିକୁ ସିଏ ବାହା ହେବାକୁ ଚାହୁଁଛନ୍ତି, ଏଇଟା ଏଇ ପାମ୍ପଲେଟ ଛପେଇକି ସମସ୍ତଙ୍କୁ ଜଣାଉଛନ୍ତି।
ପୁଣି ଆପଣ ମିଛ କଥା କହୁଛନ୍ତି।
ନାଇଁ ଆୟୁଷ, ମା ମିଛ କହୁନି, ମୁଁ ପା ନିଜେ ସେୟା ଭାବିଥିଲି।
ଭାଇ, ଏମାନେ ମିଛ କଥା କହୁଛନ୍ତି। ଏବେ ଟିକେ ପୂର୍ବରୁ ଏମାନଙ୍କ ହାତରେ ସେ ପାମ୍ପଲେଟ୍ ମୁଁ ଦେଖିଥିଲି, ଆଉ ଏବେ ମିଛ କଥା କହୁଛନ୍ତି।
ଆୟୁଷ, ମତେ ଲାଗୁଛି ତମେ ହୁଏତ କିଛି ଭୁଲ ଦେଖିଥିବ। ଗୋଟେ କାମ କର, ତମେ ଆମ ବ୍ୟାଗ୍ ଚେକ୍ କରିନିଅ, ତମର ସବୁ ସନ୍ଦେହ ଦୂର ହେଇଯିବ। ନିଅ, ଚେକ୍ କର।
ହଁ, ବ୍ୟାଗ୍ ଦିଅ।
ନିଅ, ଦେଖ। ଏଇ ବ୍ୟାଗ ବି ଦେଖ, ଦେଖ, ନିଅ ଦେଖ। ଦେଖିଲ ତ ବାପା ଆକାଶ, ମୁଁ କ'ଣ କହୁଥିଲି? ଆମର କିଛି ବି ଭୁଲ ନାହିଁ, କିନ୍ତୁ ଏ ଆୟୁଷ ମନଗଢ଼ା କାହାଣୀ କହି ଆମ ଉପରେ ଏତେ ବଡ଼ ମିଛ ଦୋଷ ଲଦିବାକୁ ଚେଷ୍ଟା କରୁଛନ୍ତି। ହେଁ, କେତେ କଥା ଶୁଣେଇଗଲେ, ହେଁ, କିନ୍ତୁ କ'ଣ ହେଲା? ତାଙ୍କ କଥାଟା ସତ ବୋଲି ସେ କ'ଣ ପ୍ରମାଣ କରିପାରିଲେ? କରିପାରିଲେ ନାହିଁ। ଏଇଟା କ'ଣ ଠିକ କଥା? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ବାପା ଆକାଶ, ଏବେ ତମେ ଚିନ୍ତା କର, ତମେ ଆୟୁଷର ମନଗଢ଼ା କାହାଣୀ ଉପରେ ବିଶ୍ୱାସ କରିବ ନା ମୋ ଝିଅ ରଶ୍ମିର ଭଲ ପାଇବା ଉପରେ ବିଶ୍ୱାସ କରିବ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।